ଆଗାମୀ ସାଧାରଣ ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ନିର୍ବାଚନ ଜଗତସିଂହପୁର ଜିଲ୍ଲା ପାଇଁ ଜୁନ୍ 1 ତାରିଖରେ ହେବାକୁ ଥିବାବେଳେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇଛି ଜଗତସିଂହପୁର ସହରରେ। ଆଜି 16 ନମ୍ବର ୱାର୍ଡ ପାଣିଆଶାଳିଆଠାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପାଇଁ ତାଙ୍କ ସହଧର୍ମିଣୀ ବୈଜୟନ୍ତୀ ବାଳା ମହାନ୍ତି ପ୍ରଚାର ଜୋରଦାର କରିଛନ୍ତି। ଶ୍ରୀମତୀ ମହାନ୍ତି ଆଜି ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଘର ଯାଇ ବିଧାୟକ ପ୍ରାର୍ଥୀ ଶ୍ରୀ ମୁଦୁଲି ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତଥା ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଭୋଟରଙ୍କୁ ଅବଗତ କରାଇଥିଲେ। ଏଥିସହିତ ନବୀନ ସରକାରର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବା ସମସ୍ତ ଜନହିତକର ଯୋଜନା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଯୁବନେତା ବିଜୟ କୁମାର ରାଉତ, ସରୋଜ ବିଶ୍ୱାଳ, ଈଶ୍ୱରଚନ୍ଦ୍ର ସାହୁ, ବିଜୟ ବିଶ୍ୱାଳ, ତ୍ରିଲୋଚନ ମହାନ୍ତି, ଅମିୟ ଦାସ, ରଞ୍ଜିତା ମହାନ୍ତି, ସବିତା ଦଲେଇଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ।
ଆଉ ଲୋକମାନେ ବି ନବୀନ ପଟ୍ଟନାୟକଙ୍କ ଯୋଜନା ଦ୍ୱାରା ବହୁ ପ୍ରକାର ଉପକୃତ ହୋଇଛନ୍ତି। ସବୁଠାରୁ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଆମର ଆହାର ଯୋଜନା, ଯେଉଁଟାକି ମେଡ଼ିକାଲ ପାଖରେ, ବସ୍ ଷ୍ଟପେଜ ପାଖରେ, ରେଲୱେ ଷ୍ଟେସନରେ ସେଗୁଡ଼ାକ ବହୁତ ଦରକାର ପଡ଼ୁଛି। ଲୋକଙ୍କର ବହୁତ ସୁବିଧା କରୁଛି। ଗରିବ ଲୋକମାନେ ବହୁତ ପ୍ରକାର ଉପକୃତ ହେଉଛନ୍ତି। ତା ଛଡ଼ା ଆହୁରି ବହୁତ ଯୋଜନା, ଯେଉଁଟାକି ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ସରକାର ଯୋଜନା କରୁଛନ୍ତି, ଆମର ଲୋକାଭିମୁଖୀ ଏବଂ ସେଗୁଡ଼ାକ ଆମର ନବୀନ ସରକାର ଚାହୁଁଛନ୍ତି କେମିତି ସେଇଟା ପ୍ରତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର କର୍ମୀମାନଙ୍କୁ ସେ ସେଥିରେ ଲଗେଇଛନ୍ତି। ସେଇଗୁଡ଼ାକ ମୁଁ ଏବେ ଲୋକଙ୍କ ପାଖରେ ପହଞ୍ଚଉଛି ଏବଂ ସରକାର ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଏବଂ ଆମର ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକକୁ ଜିତେଇବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ଅଳ୍ପ କିଛି ଏବେ ବୁଲିଛି, ତଥାପି ଲୋକଙ୍କର ତାଙ୍କ ପ୍ରତି ବହୁତ ସହାନୁଭୂତି ଅଛନ୍ତି ଏବଂ ସେମାନେ ପ୍ରଶାନ୍ତ ମୁଦୁଲିକି ପ୍ରଶଂସା କରୁଛନ୍ତି ଏବଂ ତାଙ୍କୁ ଗ୍ରହଣ ବି କରିଛନ୍ତି। କାରଣ ସେମାନେ ଦେଖୁଛନ୍ତି ଅଳ୍ପ ସମୟ ଭିତରେ 19 ମସିହାରେ ସେ ନିର୍ବାଚିତ ହେଲା ପରେ କରୋନା ଆସିଗଲା। କରୋନା ମହାମାରୀରେ ଯେତିକି ସମ୍ଭବ ସେ ବହୁତ ପ୍ରକାର ସେବା କରିଛନ୍ତି। ପ୍ରତି କରୋନା ସେଣ୍ଟର ଗୁଡ଼ାକରେ ବୁଲିଛନ୍ତି। ତାଙ୍କୁ ତିନିଥର ବି କରୋନା ସେଥିପାଇଁ ହେଇଛି, ହେଲେ ବି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯେତେ କରୋନା ଦେହ ଖରାପ ହେଲେ ବି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତାପରେ ଯେତିକି ସମୟ ରହିଲା, ସରକାରଙ୍କର ଯାହା ଯୋଜନା ଏବଂ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଯେଉଁ କାମ ସବୁ ରହିଛି, ତାକୁ ସେ ବହୁ ପ୍ରକାର କରିଛନ୍ତି। ରାସ୍ତାଘାଟ କରିଛନ୍ତି। ଆମର ସେ ଯେଉଁ ବଡ଼ ନାଳଟା ଥିଲା, ତାକୁ ବକ୍ସ ସିଷ୍ଟମ୍ କରିଦେଇଛନ୍ତି। ବକ୍ସ ସିଷ୍ଟମ୍ କରିବା ଦ୍ୱାରା ଆମର ପାର୍କିଂ ଗୁଡ଼ା ସେଠିକି ପଳେଇଲା ବେଳକୁ ରାସ୍ତାଟା ବହୁତ ଚଉଡ଼ା ହେଇଯାଇଛି, ଯେଉଁଟାକି ଉପଯୋଗୀ ହେଇପାରୁଛି ଚାଲିବା ପାଇଁ, ଗାଡ଼ି ମଟର ଚାଲିବା ପାଇଁ। ଆଉ ରହିଲା ମେଡ଼ିକାଲ କରିଛନ୍ତି। ମେଡ଼ିକାଲ ନୂଆ ଗୃହ, ମେଡ଼ିକାଲ ତ ନୂଆ ନୁହଁ, ତାର ନୂତନ ଗୃହ କରିଛନ୍ତି, 100 ଶଯ୍ୟା ବିଶିଷ୍ଟ କରିଛନ୍ତି ଏବଂ ଆମର ଡାୟାଲିସିସ୍ ୟୁନିଟ୍ଟା ନୂଆ କରିଛନ୍ତି। ବହୁ ପ୍ରକାର କରିଛନ୍ତି। ତେଣୁ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି।
ଜଗତସିଂହପୁର ପ୍ରଭାତୀ ମରାଣଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।